ପଥର ଫଟାଇଲେ ଖାଇବୁ କ'ଣ? କେମିତି ଚଳିବ ଆମର ପରିବାର? କାମ ଅଭାବରୁ ପେଟ ପାଟଣା ପାଇଁ ଦାଦନ କରିବା ପାଇଁ ବାହାରକୁ ଯାଉଛନ୍ତି ଶ୍ରମିକ। ଆଉ ଶ୍ରମିକଙ୍କ ମାନବିକତାକୁ ଶୋଷଣ କରୁଥିବା ମାଫିଆଙ୍କ କବଳରେ ପଡ଼ି କଲବଲ ହେଉଛନ୍ତି ଟିଟଲାଗଡ଼ ସବ୍ ଡିଭିଜନ ସିନ୍ଧେକେଲ ବ୍ଲକର ଦାଦନ ଶ୍ରମିକ।
ଅନେକ ଥର ବଲାଙ୍ଗୀର ଜିଲ୍ଲାର ଦାଦନଙ୍କ ସମସ୍ୟା ଓ ସେମାନଙ୍କ ନିର୍ଯାତନାର କାହାଣୀ ଗଣମାଧ୍ୟମରେ ପ୍ରସାରଣ ହୋଇଛି। ଆଜି ଦେଖିବା ଟିଟଲାଗଡ଼ ସବଡିଭିଜନ ସିନ୍ଧେକେଲା ବ୍ଲକର ଶ୍ରମିକଙ୍କ ଦୁଃଖର କାହାଣୀ। ଏଠାକାର ଅଧିକାଂଶ ଲୋକ ଦିନ ମଜୁରିଆ। ଏମାନଙ୍କ ପାଖରେ ନା ଜମି ଅଛି ନା ଜୀବିକା ନିର୍ବାହ କରିବାର ଅନ୍ୟ ପନ୍ଥା। ସିନ୍ଧେକେଲାର ଚାରିଆଡ଼େ କେବଳ ପଥରର ପାହାଡ଼, ତେଣୁ ଚାଷବାସ କଥା ନ କହିବା ଭଲ। କିଛି ଶ୍ରମିକ ପଥର ପାହାଡ଼ ଫଟାଇ ପେଟ ପୋଷୁଥିବା ବେଳେ ଅନେକ ଶ୍ରମିକ ଦଲାଲ ସହ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥାନ୍ତି।
ପଥର ଫଟାଅ ନହେଲେ ଦାଦନ ଯାଅ। ଏ ହେଉଛି ଟିଟଲାଗଡ଼ ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କିଛି ଅଞ୍ଚଳ ଲୋକଙ୍କର କାହାଣୀ। ସେମାନଙ୍କ ପାଖରେ ନା ଅଛି ଜମି, ନା ଅଛି କୌଣସି କାମଧନ୍ଦା। ସରକାରୀ ଯୋଜନାରୁ ସେମାନେ ଯୋଜନା ଦୂରରେ, ତ ବାଧ୍ୟ ହୋଇ ସେମାନେ ପଥର ଫଟାଉଛନ୍ତି ଅଥବା ବାହାର ରାଜ୍ୟକୁ ଦାଦନ ହୋଇ ଖଟିବାକୁ ଯାଉଛନ୍ତି।
କିଛି ସରକାରୀ କର୍ମଚାରୀଙ୍କୁ ହାତ କରି ସିନ୍ଧେକେଲା ଅଞ୍ଚଳର ପଥର ପାହାଡ଼କୁ ଫଟାଇ ପଥର ବିକ୍ରି କରୁଛନ୍ତି। ମାଫିଆମାନେ ଟ୍ରକ୍ ଯୋଗେ ପଥର ଆଣି ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଟ୍ରିପ୍ ପିଛା 1200ରୁ 1500 ଟଙ୍କାରେ ବିକ୍ରି କରିଥାନ୍ତି। ଆଉ ଶ୍ରମିକ ଶ୍ରେଣୀର ଏହି ଲୋକମାନେ ଏହାକୁ ହାତୁଡ଼ିରେ ପିଟି ପିଟି ଛୋଟ ଚିପ୍ସ କରିଥାନ୍ତି। ଗୋଟିଏ ଟ୍ରିପ୍ ଚିପ୍ସ କରିବା ପାଇଁ 15ରୁ 20 ଦିନ ଲାଗିଯାଏ। ଆଉ ଏହାକୁ 4400 ଟଙ୍କାରେ ବିକ୍ରି କରିଥାନ୍ତି ଏବଂ ମୁଣ୍ଡ ପିଛା ଆୟ ହିସାବରେ ଦୈନିକ 80 ଟଙ୍କା ମିଳିଥାଏ। ପଥର ଫଟେଇ ଚିପ୍ସ କରିବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହେଉଥିବା ଜାଣିବି ଏଠାକାର ଲୋକେ ଏହି କାମକୁ ଆପଣେଇଛନ୍ତି, କାରଣ ଏଠି କାମ ନ କଲେ ଦାଦନ ଖଟିଯିବାକୁ ପଡ଼ିବ ଆଉ ଦଲାଲର ଶିକାର ହେବାକୁ ପଡ଼ିବ।
ଆମକୁ ଦୁଇ ଲୋକ ହେଲେ 10 ଦିନ 7 ଦିନ ଲାଗ୍ସି ଗୋଟେ ଟ୍ରାକ୍ଟର ଭରବାର୍ ଲାଗି। ସେଟାକେ ଦୁଇ ଲୋକ ଭାଗ କରସୁଁ 700 ଲେଖା। ଆଉ ଜଣେ ଲୋକ ହେଲେ 15 ଦିନ ବି ଲାଗିଯାଉଛି ଆମକୁ ଫଟାବାର୍ ଲାଗି। ଆଉ ଖରା ଦିନେ ବହୁତ ଗରମ ହେଲେ ତ ଫଟେଇ ନାଇଁ ପାରୁ, ଦେଶ ଯାଇସୁଁ, ଆର୍ ନାଇଁ ହେଲେ ଘରେ ବସି ରହିବାର୍ ପଡ଼୍ସି।
ଇନ ଲୋକର ଆର ଅଲଗା କାମ ଧନ୍ଦା ନି?
ଅଲଗା କାମ ଧନ୍ଦା ନାଇଁ ନ। ବର୍ଷା ନାଇଁ ହେଲେ, ବର୍ଷା ହେଲେ ତ ଟିକେ ଯାର ଜମିନ ବାଡ଼ି ଅଛେ ସେ ଚାଷ କରୁଛେ, ନାଇଁ ହେଲେ ନାଇଁ କରବାର୍, ନାଇଁ ହେଲେ ପାହାଡ଼ ନାଇଁ ଏକା ପଥର ଚୁପସୁଁ।
ସିନ୍ଧେକେଲା ଅଞ୍ଚଳର ଶ୍ରମିକଙ୍କ ସମସ୍ୟା ଦେଖିଲେ ଲାଗେ ସରକାର ଓ ସରକାରୀ ଯୋଜନା କ'ଣ ଏମାନଙ୍କ ପାଇଁ ନାହିଁ? ନା ଏମାନଙ୍କ ସମସ୍ୟା ବୁଝିବା ପାଇଁ ଏଠାରେ ଜନପ୍ରତିନିଧି ନାହାନ୍ତି? ନା ସିନ୍ଧେକେଲାର ଶ୍ରମିକ ଶ୍ରେଣୀର ଭୋଟର ଭୋଟ ଦେଇ ନେତା ବାଛି ନାହାନ୍ତି?
ଏମାନଙ୍କର ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ସବୁ ଯୋଜନା ଏଠି ଫେଲ୍ ମାରୁଛି। ଯୋଜନା କେବଳ ତାପ ନିୟନ୍ତ୍ରିତ ଘରେ ଯୋଜନା ଭାବରେ ବନ୍ଦ ହୋଇ ରହିଯାଉଛି। ବଲାଙ୍ଗୀର ଟିଟଲାଗଡ଼ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।